ମହାଲକ୍ଷ୍ମୀ ମନ୍ଦିର ଆସିଥିଲି। ଏ ହେଉଛି ମୁମ୍ବାଇର ଫେମସ୍ ମନ୍ଦିର। ଆଉ ମନ୍ଦିର ମୁଁ ଦର୍ଶନ କଲି, ଆପଣମାନଙ୍କୁ ମଧ୍ୟ ମନ୍ଦିର ଦେଖେଇଲି। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ଯେତିକି ପାରିଛି ମୁଁ ଭିଡ଼ିଓ ସୁଟ୍ କରିଛି ଭିତରେ। ବହୁତ ବଢ଼ିଆ ମନ୍ଦିର, ବହୁତ ଭବ୍ୟ ମନ୍ଦିର ହେଇଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ। ଆଉ ମୂର୍ତ୍ତି ପୁରା ଗୋଲ୍ଡର ଅଛି, ପୁରା ସୁନାର ମୂର୍ତ୍ତି ଅଛି ମାଆଙ୍କର। ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ମନ୍ଦିର ହେଇଛି।
ପୁଣି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏବେ ମହାରାଷ୍ଟ୍ରର ମୁମ୍ବାଇ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ମୁମ୍ବାଇ ଯାଉଛି। ମୁଁ ଯାଇ ପହଞ୍ଚିବି ଦାଦର ରେଲୱେ ଷ୍ଟେସନରେ। ଦାଦର ୱେଷ୍ଟର୍ଣ୍ଣ ରେଲୱେ ଷ୍ଟେସନରୁ ଆମର ଯାତ୍ରା ଆରମ୍ଭ ହେବ। ମୁମ୍ବାଇର କିଛି ନୂଆ ଜାଗା ବୁଲିବା, ମୁମ୍ବାଇର କିଛି ଅନୁଭୂତି ନେବା। ଚାଲନ୍ତୁ ଦେଖିବା କ'ଣ ଅଛି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ମୁଁ ଏବେ ଆସି ପହଞ୍ଚି ଯାଇଛି ମୁମ୍ବାଇ ଦାଦର ରେଲୱେ ଷ୍ଟେସନ। ଆଜି ମୁଁ ଆପଣମାନଙ୍କୁ ମୁମ୍ବାଇ ଦେଖେଇବି। ମୁମ୍ବାଇ ହେଉଛି ସ୍ୱପ୍ନର ସହର। ଆଜି ଏବେ ମୁଁ ସକାଳ 4:30 ହେଇଛି, 4:30। ମୁଁ ଏବେ ଆସି ଦାଦର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏବେ ଦାଦରରୁ ମୁଁ ଯିବି ମୁମ୍ବାଇର ଭଲ ଭଲ ଜାଗା ବୁଲିବା ପାଇଁକି, ଯେମିତିକି ଏଲିଫାଣ୍ଟା ହେଲା, ଆଉ ମହାଲକ୍ଷ୍ମୀ ମନ୍ଦିର ହେଲା, ତାଜ ହୋଟେଲ, ଏସବୁ ମୁଁ ଯିବି ବୁଲିବା ପାଇଁକି। ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏବେ ଯଦି ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଏଇଠୁ ବାହାରିବି, ଷ୍ଟେସନ ବାହାରକୁ ଯାଇକି ଯିବି ବୁଲିବା ପାଇଁକି। ଆଉ ଟିକେ ପରେ ଯିବି। ତ କେଉଁ କେଉଁ ଜାଗା ମୁଁ ଯିବି ଦେଖେଇବି। ଏବେ ବର୍ତ୍ତମାନ ମୁଁ ଦାଦରରେ ଅଛି। ବର୍ତ୍ତମାନ ଦାଦର ଦେଖନ୍ତୁ, ଇଏ ହେଉଛି ଦାଦରର ରେଲୱେ ଷ୍ଟେସନ, ଦାଦର ୱେଷ୍ଟର୍ଣ୍ଣ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ବୁଲେଇକି ଦେଖନ୍ତୁ। ବର୍ତ୍ତମାନ ଦାଦର ରେଲୱେ ଷ୍ଟେସନରେ ମୁଁ ହିଁ ଅଛି। ଦେଖନ୍ତୁ, ଏଟା ଦାଦର ରେଲୱେ ଷ୍ଟେସନ। ଏଇଠୁ ଆମେ ଯିବା ଏବେ ବାହାରକୁ। ଚାଲନ୍ତୁ ବାହାରକୁ ଯିବା, ଦେଖିବା କ'ଣ ଅଛି, କେମିତି କ'ଣ, କେଉଁଠୁ ଆମକୁ ଯିବାର ସୁବିଧା ମିଳିବ। ମୁଁ ଯାଇକି ଏବେ ଦେଖନ୍ତୁ, ଏବେ ଜଣାପଡ଼ିବ ଆଗକୁ ଗଲେ।
ଦାଦର ରେଲୱେ ଷ୍ଟେସନରୁ ଆମର ଫାଷ୍ଟ ମୁମ୍ବାଇ ଯାତ୍ରା ଷ୍ଟାର୍ଟ ହେବ ମହାଲକ୍ଷ୍ମୀ ମନ୍ଦିରରୁ। ଆମେ ଯିବା ମା ଲକ୍ଷ୍ମୀଙ୍କର ମନ୍ଦିର। ଆମକୁ ଯିବାକୁ ପଡ଼ିବ ଦାଦରରୁ ମହାଲକ୍ଷ୍ମୀ ରେଲୱେ ଷ୍ଟେସନ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୋକାଲ୍ ଟ୍ରେନରେ ବସି ସାରିଛି। ମୁଁ ଲୋକାଲ୍ ଟ୍ରେନରେ ଏବେ ଯାଉଛି ମହାଲକ୍ଷ୍ମୀ ମନ୍ଦିର। ଇଏ ହେଉଛି ଲୋକାଲ୍ ଟ୍ରେନ୍। ଏହି ଟ୍ରେନରେ ଆମେ ଯାଉଛୁ। ଆଉ ଟ୍ରେନ୍ଟି ମଧ୍ୟ ଖାଲି ଅଛି, ବେଶୀ ଭିଡ଼ ନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ଲୋକାଲ୍ ଟ୍ରେନରେ ମୁମ୍ବାଇରେ ଯାତ୍ରା କରନ୍ତି। ସମସ୍ତେ ଯିଏ ବି ନିଜର କାମକୁ ଯାଆନ୍ତି, ଯିଏ ବି କୌଣସି ଜାଗାକୁ ଯାଆନ୍ତି, ଏହି ଲୋକାଲ୍ ଟ୍ରେନ୍ ହିଁ ଯାଆନ୍ତି। ବର୍ତ୍ତମାନ ଆମେ ଯାଉଛୁ ମହାଲକ୍ଷ୍ମୀ ଷ୍ଟେସନ। ଆସିକି ଆମେ ମହାଲକ୍ଷ୍ମୀରେ ପହଞ୍ଚିଗଲୁ ଲୋକାଲ୍ ଟ୍ରେନ୍ ଯାତ୍ରା କରିକି। ଏବେ ମହାଲକ୍ଷ୍ମୀ ମନ୍ଦିର ଆମେ ଯିବୁ ଷ୍ଟେସନ ପାଖରୁ। ଷ୍ଟେସନକୁ ଆମକୁ ବାହାରକୁ ଯିବାର ଅଛି ଆଉ ବାହାରେ ଆମକୁ ଟ୍ୟାକ୍ସି ମିଳିଯିବ ମହାଲକ୍ଷ୍ମୀ ମନ୍ଦିର ପାଇଁକି। ଏବେ ଆମେ ବାହାରକୁ ଯିବା। ଆମେ ଆସିଲୁ ଷ୍ଟେସନ ବାହାରେ। ଆମକୁ ଦେଖିବାକୁ ମିଳୁଛି ବହୁତ ବଡ଼ ବଡ଼ ବିଲ୍ଡିଂ। ଦେଖନ୍ତୁ, ଟାୱାର ଭଳିଆ ହେଇଛି ଏ ବିଲ୍ଡିଂ ଗୁଡ଼ାକ। ମୁମ୍ବାଇରେ ଏହି ବିଲ୍ଡିଂ ଅଧିକ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ କେଉଁଠି ଦେଖିବାକୁ ମିଳିବନି। ଆମ ଭାରତର ଏମିତି ଜାଗା ଯେଉଁଠିକି ସବୁ ଏ ବହୁତ ବଡ଼ ବଡ଼ ବିଲ୍ଡିଂ ଲାଗୁଛି ଦୁବାଇ ଭଳିଆ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏ ସହର। ମୁମ୍ବାଇ ସହର ସତରେ ସ୍ୱପ୍ନର ସହର। ବୁଲିବାର ମଜା ତ କିଛି ଅଲଗା ହେଇଥାଏ।
କ'ଣ ମାନେ ସବୁ ଟ୍ୟାକ୍ସି, ଏଠି ଅଟୋ ଆପଣଙ୍କୁ ଦେଖିବାକୁ ମିଳିବନି। ଆମେ ଏଠି ଅଟୋ ଦେଖିବାକୁ ତ ପାଇଲୁନି ମୁମ୍ବାଇରେ, ଖାଲି ଟ୍ୟାକ୍ସି ହିଁ ଯାଉଛି। ମୁଁ ଏ ଟ୍ୟାକ୍ସିରେ ବର୍ତ୍ତମାନ ବୁଲୁଛି। ଏବେ ଆହୁରି କିଛି ମୁମ୍ବାଇରେ ଭଲ ଭଲ ଜାଗା ଯିବି ବୁଲିବାକୁ, ଆଉ ମଧ୍ୟ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଟ୍ୟାକ୍ସିରେ ଯାଉଛି। ଇଏ ମୁଁ, ଇଏ ଦୀପକ, ଦୀପକ ବି ଯାଉଛି ଆମ ସାଥିରେ। ଆଉ ଦୀପକର ମୋର ଯାଉଛୁ ଏବେ ମୁମ୍ବାଇରେ ବୁଲିବା ପାଇଁକି। ମୁମ୍ବାଇ ଭିତରେ ବର୍ତ୍ତମାନ ଆମେ ବୁଲୁଛୁ। ଆଉ ଏମିତି ସବୁ ଟ୍ୟାକ୍ସିରେ ଯାଉଛୁ। ଏଇ ତ ଟ୍ୟାକ୍ସିରେ ମାନେ ମିଟର ହିସାବରେ ସେ ପଇସା ନେଉଛନ୍ତି। ଆଉ
ଆମେ ଆସି ମହାଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଇଏ ହେଉଛି ମୁମ୍ବାଇର ପ୍ରସିଦ୍ଧ ମହାଲକ୍ଷ୍ମୀ ମନ୍ଦିର। ମାଆଙ୍କୁ ଆଜି ଦର୍ଶନ କରିବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବାହାରେ ଏମିତି ଫୁଲ ପ୍ରସାଦ ଦୋକାନ ସାଇଡ଼୍ ସାଇଡ଼୍ ସବୁ ଅଛି। ଏଠିକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଆଉ ବହୁତ ଭବ୍ୟ ଦର୍ଶନ ହୁଏ ଏଠି। ଆମେ ବି ଦର୍ଶନ କରିବା। ଆମେ ବି ପହଞ୍ଚି ସାରିଛୁ।
ଏବେ ମୁଁ ଯାଉଛି ମହାଲକ୍ଷ୍ମୀ ମନ୍ଦିର। ଏବେ ଲାଇନ୍ରେ ଛିଡ଼ା ହେଇଛି ଧାଡ଼ିରେ। ବହୁତ ଲମ୍ବା ଲାଇନ୍ ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଲମ୍ବା ଲାଇନ୍ ବହୁତ ଅଛି ଏଠି।
ଏବେ ଆମେ ଯାଉଛୁ ମହାଲକ୍ଷ୍ମୀ ମନ୍ଦିର, ମାଆଙ୍କୁ ଦର୍ଶନ କରିବୁ। ମୁମ୍ବାଇର ଫେମସ୍ ମନ୍ଦିର ହେଉଛି ମହାଲକ୍ଷ୍ମୀ ମନ୍ଦିର। ବହୁତ ସାରା ଭିଡ଼ ଏଠି ହେଉଛି। ଦେଖିବା, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯେତିକି ହେବ ବାହାରୁ ଦର୍ଶନ କରିବା ଆଉ ବାହାରୁ ସୁଟ୍ ମଧ୍ୟ କରିବା। ଏବେ ଯାଉଛି, ଦେଖେଇବି ଆପଣଙ୍କୁ ମହାଲକ୍ଷ୍ମୀ ମନ୍ଦିର।
ଲାଇନରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି। ପୁରୁଷ ଲାଇନ୍ ଅଲଗା, ମହିଳା ଲାଇନ୍ ଅଲଗା। ବାହାରେ ଜୋତା ଷ୍ଟାଣ୍ଡ ମାଗଣା ରଖିପାରିବେ। ଆମେ ଯାଇ ମନ୍ଦିର ଭିତରେ ପ୍ରବେଶ କଲୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ସଜା ହେଇଛି ମଧ୍ୟ। ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର, ମହାରାଷ୍ଟ୍ରର ମୁମ୍ବାଇରେ ଥିବା ପ୍ରସିଦ୍ଧ ମହାଲକ୍ଷ୍ମୀ ମନ୍ଦିର। ପ୍ରତ୍ୟେକ ଦିନ ଏଠି ଶ୍ରଦ୍ଧାଳୁ ଆସନ୍ତି, ଦର୍ଶନ କରନ୍ତି, ମାଆଙ୍କୁ ନିଜର ମନସ୍କାମନା ମାଗନ୍ତି ଆଉ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ମା ହେଉଛନ୍ତି ଧନର ଭଣ୍ଡାର। ମାଆଙ୍କୁ ଯିଏ ଥରେ ପ୍ରାର୍ଥନା କରେ, ମା ତାକୁ ଧନଧାନ୍ୟରେ ପୂର୍ଣ୍ଣ କରିଦିଅନ୍ତି। ଦେଖନ୍ତୁ, ଇଏ ହେଉଛି ମହାଲକ୍ଷ୍ମୀ ମନ୍ଦିର। ଆମେ ବର୍ତ୍ତମାନ ଭିତରେ ଅଛୁ। ଏଠି ଦର୍ଶନ କରିକି ଟିକେ ବସିଛୁ, ରେଷ୍ଟ କରୁଛୁ। ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସବୁବେଳେ ପାଇଁ ମଙ୍ଗଳ ଧ୍ୱନି ବାଜୁଛି। ମଙ୍ଗଳ ଧ୍ୱନି ଦେଖନ୍ତୁ, ଆପଣ ଶୁଣିପାରୁଥିବେ, ମଙ୍ଗଳ ଧ୍ୱନି ବାଜୁଛି ପ୍ରତ୍ୟେକ ସମୟ ପାଇଁ ଏଠି। ଆଉ ଆଗରେ ଗୋଟିଏ ଗରୁଡ଼ ଖୁମ୍ବ ମଧ୍ୟ ଅଛି। ଯେମିତି ଆମର ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ଅଛି ଗରୁଡ଼ ଖୁମ୍ବ, ଏଠି ସେମିତି ଗୋଟେ ଖୁମ୍ବ ମଧ୍ୟ ଅଛି ମନ୍ଦିର ସାମ୍ନାରେ, ମା ଲକ୍ଷ୍ମୀଙ୍କ ସାମ୍ନାରେ। ଏବେ ଆମେ ଦେଖୁଛୁ। ଦେଖନ୍ତୁ, ଇଏ ହେଉଛି ମୂର୍ତ୍ତି, ଗର୍ଭ ଗୃହର ଦୃଶ୍ୟ। ମା ଏଠି ବସିଛନ୍ତି। ଏଠି ତିନି ଦେବୀ ପୂଜା ପାଉଛନ୍ତି, ମା କାଳୀ, ମା ଲକ୍ଷ୍ମୀ ଆଉ ମା ସରସ୍ୱତୀ। ଦେଖନ୍ତୁ, ତିନି ମୂର୍ତ୍ତି ଅଛନ୍ତି ଏଠି, ତିନି ଜଣ ମା ପୂଜା ପାଉଛନ୍ତି। ଦେଖନ୍ତୁ, ତିନିଟା ମା, ଲକ୍ଷ୍ମୀ, ସରସ୍ୱତୀ, ମା କାଳୀ। ବହୁତ ବଢ଼ିଆ ଲାଗେ, ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଆନନ୍ଦ ମଧ୍ୟ ଆସିଲା। ଇଏ ହେଉଛି ମୁମ୍ବାଇର ମନ୍ଦିର। ବହୁତ ଏକ୍ସାଇଟେଡ଼ ମଧ୍ୟ ଥିଲି ଦର୍ଶନ କରିବା ପାଇଁକି। ମୋର ଏକ୍ସାଇଟେଡ଼ ପୁଣ୍ୟ ହେଇଗଲା, ପୂର୍ଣ୍ଣ ହେଇଗଲା। ଆପଣମାନେ ଯେବେ ବି ଆସିବେ, ଦର୍ଶନ କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ବାସ୍।
ମହାଲକ୍ଷ୍ମୀ ମନ୍ଦିର ଆସିଥିଲି। ଏ ହେଉଛି ମୁମ୍ବାଇର ଫେମସ୍ ମନ୍ଦିର। ଆଉ ମନ୍ଦିର ମୁଁ ଦର୍ଶନ କଲି, ଆପଣମାନଙ୍କୁ ମଧ୍ୟ ମନ୍ଦିର ଦେଖେଇଲି। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ଯେତିକି ପାରିଛି ମୁଁ ଭିଡ଼ିଓ ସୁଟ୍ କରିଛି ଭିତରେ। ବହୁତ ବଢ଼ିଆ ମନ୍ଦିର, ବହୁତ ଭବ୍ୟ ମନ୍ଦିର ହେଇଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ। ଆଉ ମୂର୍ତ୍ତି ପୁରା ଗୋଲ୍ଡର ଅଛି, ପୁରା ସୁନାର ମୂର୍ତ୍ତି ଅଛି ମାଆଙ୍କର। ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ମନ୍ଦିର ହେଇଛି। ଆଉ ମୁଁ ମୋ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ଇଏ ତ ମୁମ୍ବାଇର ପୁରା ପ୍ରସିଦ୍ଧ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଆଉ ମୁଁ ଏବେ ଯାଉଛି, ମୋ ଦର୍ଶନ ସରିଗଲା, ଏବେ ଆମେ ରିଟର୍ଣ୍ଣ କରିବୁ। ଆଉ ଏଠି ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିତରର କିଛି ଭିଡ଼ିଓ ମୁଁ ନେଇପାରିନି। ଆଉ ଯାହା ବାହାର ନେଇଛି ଆଉ ଯେତିକି ଗୋଟେ ଗୋଟେ ଫଟୋ ବାସ୍ ନେଇଛି। କିନ୍ତୁ ଆପଣ ଯେବେ ବି ଆସିବେ ନା, ଆପଣଙ୍କୁ ବହୁତ ଭଲ ଲାଗିବ। ସୁନ୍ଦର ମନ୍ଦିର ହେଇଛି, ମୂର୍ତ୍ତି ବହୁତ ବଢ଼ିଆ ହେଇଛି, ପୁରା ସୁନାର ମାଆଙ୍କର ମନ୍ଦିର ସୁନାଙ୍କର ଅଛି। ଆଉ ମୁଁ ଏବେ ଯାଉଛି, ଫୁଲ ପ୍ରସାଦ ସବୁ ଏଠି ବାହାରେ ମିଳିଯାଉଛି। ଦେଖନ୍ତୁ, ଏମିତି ଲୋକ ସବୁ ଏଠି ଅଛନ୍ତି, ଇଏ ଯାଉଛନ୍ତି। ଦେଖନ୍ତୁ, ଏସବୁ ଲୋକ ଏମିତି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏମିତି ସବୁ ଲମ୍ବା ଲାଇନ୍ ଲାଇନ୍ ଲଗେଇ ଠିଆ ହେବା ପାଇଁ ପଡ଼ୁଛି। ଲମ୍ବା ଲାଇନ୍ରେ ସମସ୍ତେ ଯାଉଛନ୍ତି, ଏମିତି ଦର୍ଶନ କରୁଛନ୍ତି ମାଆଙ୍କୁ। ଆଉ ମୁଁ ଦର୍ଶନ ମଧ୍ୟ କଲି, ବହୁତ ଭଲ ଲାଗିଲା ଦର୍ଶନ, ମୋର ଭବ୍ୟ ଦର୍ଶନ ହେଲା। ଆଉ କ'ଣ କହିବି, ମୂର୍ତ୍ତି ତ ବହୁତ ବଢ଼ିଆ ଅଛି। ଆଉ ଏଠି ମାନ୍ୟତା ଅଛି, ଯିଏ ଦର୍ଶନ କରିବ ତାକୁ ମା ଲକ୍ଷ୍ମୀ କେବେ ମାନେ ଧନର ଅଭାବ ରଖିବେନି। ବହୁତ ବଢ଼ିଆ ଅଛି, ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କୁ ଭଲ ଲାଗିବ।
ମହାଲକ୍ଷ୍ମୀଙ୍କର ମନ୍ଦିର ଆମେ ଦର୍ଶନ କରିସାରିଲା ପରେ ପାଖରେ ଗୋଟିଏ ସି ବିଚ୍ ଅଛି। ଆମେ ବର୍ତ୍ତମାନ ଆସିଛୁ ସି ବିଚ୍ ବୁଲିବା ପାଇଁକି। ଏ ସି ବିଚ୍ଟିକୁ ହାଜି ଅଲି ବୋଲି କହୁଛନ୍ତି। ଦେଖନ୍ତୁ, ଏ ସି ବିଚ୍ଟି ବହୁତ ବଢ଼ିଆ ହେଇଛି। ମୁମ୍ବାଇର ଏଠି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଝଲକ, ମୁମ୍ବାଇର ଝଲକ ଏଠି ଆପଣମାନେ କ୍ଲିଅର ଦେଖିପାରିବେ। ବହୁତ ସୁନ୍ଦର ହେଇଛି। ଏ ସମୁଦ୍ରର ମଝିରେ ରାସ୍ତା ପଡ଼ିଛି, ମଝିରେ ଗୋଟିଏ ଟାପୁ ଟାଇପ୍ର ଅଛି। ସେଠି ଗୋଟିଏ ମସଜିଦ୍ ଅଛି, ତାକୁ ହାଜି ଅଲି ବୋଲି କହୁଛନ୍ତି। ମୁସଲମାନ ଭାଇମାନଙ୍କର ଧର୍ମସ୍ଥଳୀ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏ ହାଜି ଅଲି ଜାଗାଟି। ସମୁଦ୍ର ଅଛି, ସମୁଦ୍ରରେ ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ଟିକେ ବୁଲିଲୁ ଏ ଜାଗାରେ।
ମୁଁ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରିଲି।
ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ସେଇ ମହାଲକ୍ଷ୍ମୀ ମନ୍ଦିର ପାଖରେ ସମୁଦ୍ରରେ ଅଛି। ସମୁଦ୍ରରେ ଏଠି ବହୁତ ବଢ଼ିଆ ଦେଖିବାକୁ ଅଛି। କ'ଣ ଏଠି ମୁମ୍ବାଇର ସମୁଦ୍ର। ଏଠି ପାଣି ଆସୁଛି, ପୁଣି କେତେବେଳେ ଛାଡ଼ି ଯାଉଛି, ପୁରା ଶୁଖା ହେଇଯାଉଛି, ମାନେ ସମୁଦ୍ର କୂଳଟା ପୁଣି ପାଣି ଭରି ଯାଉଛି। ଦେଖନ୍ତୁ ଯଦି ଦେଖନ୍ତୁ କେତେ ଲୋକ ଏଠି ଆସୁଛନ୍ତି ସମୁଦ୍ରରେ ବୁଲିବା ପାଇଁକି। ଏଠି ଏ ମହାଲକ୍ଷ୍ମୀ ମନ୍ଦିର ପାଖାପାଖି ଏରିଆରେ ଅଛି, ଆପଣମାନେ ଦେଖିପାରିବେ, ବୁଲିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସମୁଦ୍ର ଦେଖାଉଛି। ମୁମ୍ବାଇର ସମୁଦ୍ର ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ ସମୁଦ୍ର। ମୁଁ ଏବେ ଏଟାକୁ ଏ ଜାଗା ନାଁ କହୁଛନ୍ତି ହାଜି ଅଲି ଦରଗାହ। ଏ ମୁସଲମାନ ଭାଇମାନଙ୍କର ଅଛି ହାଜି ଅଲି। ମୁଁ ଏବେ ସେଇଠି ଅଛି ବର୍ତ୍ତମାନ, ଦେଖୁଛି ସମୁଦ୍ରର ଦୃଶ୍ୟକୁ ଉପଭୋଗ କରୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମଧ୍ୟ ଦେଖାଉଛି, ଦେଖନ୍ତୁ।
ଆମର ମନ୍ଦିର ବୁଲା ସରିଗଲା। ଏବେ ଆମେ ଚାଲିଲୁ ଏଲିଫାଣ୍ଟା, ଗେଟ୍ ଅଫ୍ ଇଣ୍ଡିଆ, ତାଜ ହୋଟେଲ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନେକ୍ସଟ ଭିଡ଼ିଓ ଆପଣଙ୍କୁ ଏଲିଫାଣ୍ଟା ଦେଖିବାକୁ ମିଳିବ, ତାଜ ହୋଟେଲ ଦେଖିବାକୁ ମିଳିବ, ଗେଟ୍ ଅଫ୍ ଇଣ୍ଡିଆ। ଆଜି ପାଇଁ ଏ ଭିଡ଼ିଓଟି ଏତିକି। ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ହିନ୍ଦ।